ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା parts of female reproductive system. So ଫାର୍ଷ୍ଟରେ ଆମେ ଦେଖିବା ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ କ'ଣ କ'ଣ ପ୍ରେଜେଣ୍ଟ ଅଛି। Then next we'll move to function, then parts ଯାକ ସବୁ ଡିଟେଲ୍ସରେ ଦେଖିବା। ସୋ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମର ପ୍ରାଇମେରୀ ସେକ୍ସ ଅର୍ଗାନ ହେଉଛି ovary. Ovaries are the primary sex organ ଆଉ one pair of ovary present ଅଛି। Next, secondary sex organ or accessory organs ଯାକ ସବୁ କ'ଣ? ତ ବିଭିନ୍ନ ପ୍ରକାର ଆସେସରି ଅର୍ଗାନ ଅଛି, ଯେମିତିକି ଫେଲୋପିଆନ ଟ୍ୟୁବ, ୟୁଟ୍ରସ୍, ଭେଜାଇନା। ନେକ୍ସଟ, ବିଭିନ୍ନ ପ୍ରକାର ଆସେସରି ଗ୍ଲାଣ୍ଡସ୍ ଅଛି। ବାର୍ଥୋଲିନ୍ସ ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି, ମାମେରି ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି, ସେଟା ଆମେ ଲାଷ୍ଟରେ ପଢିବା। ନେକ୍ସଟ, ଫଙ୍କସନ୍ସ। ଫାର୍ଷ୍ଟ ଫଙ୍କସନ ହେଉଛି female reproductive system female gamete produce କରୁଛି। ତ ଫିମେଲ ଗ୍ୟାମେଟ୍ କ'ଣ ଆମର? ଓଭମ୍ କିମ୍ବା ଆମେ ତାକୁ ଏଗ୍ କହିପାରିବା କିମ୍ବା ଓଭା କହିପାରିବା। ତ female reproductive system female gamete produce କରୁଛି। ନେକ୍ସଟ ଫଙ୍କସନ, ଯୋଉ ଗ୍ୟାମେଟ୍ ପ୍ରଡ୍ୟୁସ କଲା ଫିମେଲ ଗ୍ୟାମେଟ୍, ସୋ ସେ ଫିମେଲ ଗ୍ୟାମେଟ୍ ପ୍ଲସ୍ ଯଦି ମେଲ୍ ଗ୍ୟାମେଟ୍ ବଡି ଭିତରକୁ ଏଣ୍ଟର କରୁଛି ଡ୍ୟୁରିଂ କପୁଲେସନ, ତ ସେ ଫିମେଲ ଗ୍ୟାମେଟ୍ ଆଉ ସେ ସ୍ପର୍ମକୁ ଫର୍ଟିଲାଇଜେସନ ହବା ପାଇଁ ବୋଲିକି ସେ ଆଲାଉ କରୁଛି ଅର୍ ସେମାନଙ୍କର ମୁଭମେଣ୍ଟ କରିବାରେ ହେଲ୍ପ କରୁଛି। ତ ଫର୍ଟିଲାଇଜେସନ ଆମର କୋଉଠି ହଉଛି? ଫେଲୋପିଆନ ଟ୍ୟୁବର ଏମ୍ପ୍ୟୁଲା ପାର୍ଟରେ। ପରେ ଆମେ ଫେଲୋପିଆନ ଟ୍ୟୁବ ପଢିଲା ବେଳକୁ ଆର ଡିଟେଲ୍ସ ଦେଖିବା। ତ ଏଠି ମନେ ରଖ, ଫର୍ଟିଲାଇଜେସନ କୋଉଠି ହଉଛି ଆମର? ଫିମେଲ ବଡିର କୋଉ ପାର୍ଟରେ ଫର୍ଟିଲାଇଜେସନ ହଉଛି? ଏମ୍ପ୍ୟୁଲା ଅଫ ଫେଲୋପିଆନ ଟ୍ୟୁବ। ତ ସେ ଏମ୍ପ୍ୟୁଲା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବୋଲିକି ହେଲ୍ପ କରିବ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। କାହାକୁ ହେଲ୍ପ କରିବ? ସ୍ପର୍ମକୁ ଆଉ ଓଭମକୁ। ନେକ୍ସଟ ଥର୍ଡ ପଏଣ୍ଟ ହେଉଛି, ଫର୍ଟିଲାଇଜେସନ ପରେ ଆମର କ'ଣ ହବ? ଜାଇଗଟ ଫର୍ମ ହବ। ତ ଜାଇଗଟକୁ ଇମ୍ପ୍ଲାଣ୍ଟ ଅର୍ ଆଟାଚ କରିବାରେ ହେଲ୍ପ କରିବ ଇନ୍ the ୟୁଟ୍ରସ୍। ୟୁଟ୍ରସରେ ଆଟାଚ କରିବାରେ ହେଲ୍ପ କରିବ, means here it will help in attachment of the zygote in the uterus. ତାପରେ ତାର ଡେଭଲପମେଣ୍ଟ ହବ, ଦେନ୍ ଚାଇଲ୍ଡ ବାର୍ଥ ହବ। ତ ଏସବୁ ଯାକରେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ହେଲ୍ପ କରୁଛି। Next function, to produce and secrete sex hormone. ତ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ଆମର ବିଭିନ୍ନ ପ୍ରକାର ସେକ୍ସ ହରମୋନ, ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନ୍ ଏସବୁ ଯାକ ସିକ୍ରେଟ କରିବାରେ ବି ହେଲ୍ପ କରୁଛି। ତ ଆମେ ଷ୍ଟାର୍ଟ କରିବା ସବୁଠୁ ଫାର୍ଷ୍ଟରେ ପାର୍ଟସ ରୁ, ଓଭାରିଜ ରୁ। ତ ଆମର ଫାର୍ଷ୍ଟ ହଉଛି ଓଭାରିଜ ବିଷୟରେ ଦେଖିବା। ଓକେ, ତ ଏଇଟା ହଉଛି ovary, one pair of ovary present ଅଛି। ତ ଫାର୍ଷ୍ଟ ପଏଣ୍ଟ ଆମର ଓଭାରି କ'ଣ? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ one pair of ovary is present. Next point କ'ଣ ଦେଖିବା? ଷ୍ଟ୍ରକ୍ଚର ଅଫ ଓଭାରି। ଓଭାରିର ଷ୍ଟ୍ରକ୍ଚର କ'ଣ ଅର ସେପ୍ କ'ଣ? ଏଠି ତମେ ଦେଖିପାରୁଛ ସେପ୍ କେମିତି ଅଛି? Almond shape. So structure of ovary or shape of ovary ତମେ କହିପାରିବ is almond shape. Next point, location. କୋଉଠି ପ୍ରେଜେଣ୍ଟ ଅଛି or where it is situated. Location ହଉଛି ପେଲଭିକ ରିଜନରେ। So where it is present? In the pelvic region or ଆମେ କହିପାରିବା pelvic cavity. So ଏଇଠି ତମକୁ ଆଉ ଗୋଟେ ଜିନିଷ ମନେ ରଖିବାର ଅଛି। ତ ଏଇ ଯୋଉ pelvic region or pelvic cavity ରେ ଯୋଉ ପ୍ରେଜେଣ୍ଟ ଅଛି ଆମର ovaries, it is present inside the abdomen or ଆମେ କହିପାରିବା ovaries are always, ovary ଆମେ ଲେଖିପାରିବା ovary are always abdominal. ତ ଆର ଅର୍ଥ କ'ଣ? ଏ ପଏଣ୍ଟ ଲେଖିବାର ମିନିଂ କ'ଣ? ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ ଆମେ ଦେଖିଲେ ଟେଷ୍ଟିସଟା କ'ଣ? ଏକ୍ସଟ୍ରା ଆବଡୋମିନାଲ। କ'ଣ ପାଇଁ ସେ ଏକ୍ସଟ୍ରା ଆବଡୋମିନାଲ? ସୋ that ସେ ଟେଷ୍ଟିସ୍ ଟେମ୍ପରେଚର ମେଣ୍ଟେନ୍ କରିପାରିବ 2 degree Celsius less than that of the body temperature. କ'ଣ ପାଇଁ ଟେମ୍ପରେଚର ମେଣ୍ଟେନ୍ କରିବାର ଅଛି 2 degree Celsius less than body temperature? So that testis sperm produce କରିପାରିବ। But in case of ovary ଏଇଠି ଟେମ୍ପରେଚର ମେଣ୍ଟେନାନ୍ସ କିଛି ଦରକାର ନାହିଁ। ତେଣୁ କରିକି ଓଭାରି ସବୁବେଳେ ଆବଡୋମେନ୍ ଭିତରେ ପ୍ରେଜେଣ୍ଟ ଥିବ ଆଉ ଆମେ ତାକୁ କହିବା ovaries are abdominal. And where it is present? Inside the pelvic region. Next point, Ovary are suspended in their position by the help of mesentery. Ovary ନିଜ ଜାଗାରେ ହ୍ୟାଙ୍ଗ ହେଇକି ରହିବ, ନିଜ ପୋଜିସନରେ ହ୍ୟାଙ୍ଗ ହେଇକି ରହିବ, ସସ୍ପେଣ୍ଡ ହେଇକି ରହିବ କାହା ସାହାଯ୍ୟରେ? ମିସେଣ୍ଟ୍ରି ସାହାଯ୍ୟରେ। ତ ଏ ମିସେଣ୍ଟ୍ରି ଆକ୍ଚୁଆଲି କ'ଣ? ମିସେଣ୍ଟ୍ରି ହେଉଛି ଆମର thin mucus membrane. So mesentery ଆମେ କାହାକୁ କହିବା? ଥିନ୍ ମ୍ୟୁକସ୍ ମେମ୍ବ୍ରେନ୍ ଫୋଲ୍ଡକୁ ମିସେଣ୍ଟ୍ରି କୁହାଯିବ। So here ovary are suspended in their position by the help of mesentery, and this mesentery ଯୋଉଟା ovary ରେ present ଅଛି, ସେ mesentery is called as mesovarium. It is called as mesovarium. So this also you have to remember, a term ତୁମକୁ ମନେ ରଖିବାର ଅଛି, mesovarium. ତ mesovarium କଣ କରୁଛି? Mesovarium connect କରୁଛି ovary କୁ to the body or abdominal wall କୁ। ତ mesovarium connects the ovary with the abdominal wall so that ovary suspend ହେଇକି କିମ୍ବା hang ହେଇକି ରହିପାରିବ। Next, ovary ର important କାମ କଣ? ସେ ରିଲିଜ କରିବ or it releases or produces ଆମର ଫିମେଲ ଗ୍ୟାମେଟ, ଯୋଉଟା କି ଓଭା କିମ୍ବା ଓଭମ କହିପାରିବା କିମ୍ବା ଏଗ କହୁଛେ।